ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହେଉଛି। ଏନେଇ ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ ହୋଇଛି। ଏହି ଅନୁସାରେ ରାତି 3ଟାରୁ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହୋଇଛି। ସକାଳ 7ଟା ସୁଦ୍ଧା ଭକ୍ତଙ୍କୁ ପହିଲି ଭୋଗ ମିଳିବା କଥା, ହେଲେ ସକାଳ 8:30 ସୁଦ୍ଧା ଭକ୍ତଙ୍କୁ ପହିଲି ଭୋଗ ମିଳିପାରିନଥିବା ସୂଚନା ମିଳିଛି। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ପରେ ଏପରି ନୀତି ବିଳମ୍ବ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତିରେ ବିଳମ୍ବ। ଗତକାଲି ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହେଉଛି। ଏନେଇ ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ ହୋଇଛି। ଏହି ଅନୁସାରେ ରାତି 3ଟାରୁ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହୋଇଛି। ସକାଳ 7ଟା ସୁଦ୍ଧା ଭକ୍ତଙ୍କୁ ପହିଲି ଭୋଗ ମିଳିବା କଥା, କିନ୍ତୁ 8:30 ସୁଦ୍ଧା ଭୋଗ ମିଳିପାରିନଥିବା ସୂଚନା ମିଳିଛି। ବିରଞ୍ଚି ନାରାୟଣ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିରଞ୍ଚି, ବର୍ତ୍ତମାନ ପହିଲି ଭୋଗ ମିଳିଲାଣି କି? କାହିଁକି ନୀତିରେ ବିଳମ୍ବ ହେଉଛି?
ଦେଖନ୍ତୁ ପ୍ରିୟା, ଯୋଉ ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ତ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମହାପ୍ରଭୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏଇ ପହିଲି ଭୋଗ ନୀତି କରାଯିବ। ତେବେ ଯୋଉ ଆଜିଠାରୁ ଏଇ ନୀତି ଆରମ୍ଭ ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ଅନୁଯାୟୀ ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଥିପାଇଁ ନୀତି ସବକମିଟି ବୈଠକ କରାଯାଇଥିଲା, ଛତିଶା ନିଯୋଗ ବୈଠକ ମଧ୍ୟ କରାଯାଇଥିଲା ଏବଂ ଏ ବୈଠକ ପରେ ହିଁ ମହାପ୍ରଭୁଙ୍କର ପହିଲି ଭୋଗ ନେଇ ନୀତି ନିର୍ଘଣ୍ଟ କରାଯାଇଥିଲା। ତେବେ ରାତ୍ର 3ଟାରୁ ଦ୍ୱାର ଫିଟାଯିବା ନେଇ ପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମାପନ କରାଯିବା ସହ ସକାଳ 6:50 ସୁଦ୍ଧା ମହାପ୍ରଭୁଙ୍କ ପହିଲି ଭୋଗ ନୀତି ସମ୍ପନ୍ନ ହେବା ପାଇଁ ଚୂଡ଼ାନ୍ତ କରାଯାଇଥିଲା। ତେବେ ପ୍ରଥମ ଦିନରୁ ହିଁ ଆଜି ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କର ଯୋଉ ପହିଲି ଭୋଗ ନୀତି ସକାଳ 7ଟା ସୁଦ୍ଧା ଶେଷ ହେବାର ଥିଲା, ତାହା ବର୍ତ୍ତମାନ ଆଜି ସେ ହେଇପାରି ନାହିଁ। ଏଥିରେ ସେ ସାମାନ୍ୟ ବିଳମ୍ବ ହେବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପହିଲି ଭୋଗ ମଧ୍ୟ ବାହାରି ପାରିନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ଯୋଉ ପହିଲି ଭୋଗ ରହିଛି, ସକାଳୁ ସକାଳୁ ଯୋଉ ପ୍ରଥମ ଭୋଗ ପହିଲି ଭୋଗ, ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କ ଏ ଭୋଗ ଲାଗି ହେବ ଏବଂ ଏହାପରେ ଭକ୍ତମାନେ ଏ ପହିଲି ଭୋଗ ପାଇପାରିବେ। ତେବେ କଣ ପାଇଁ ବିଳମ୍ବ ହେଲା, କୋଉଥିରେ ନୀତି ବିଳମ୍ବ, କୋଉଥିପାଇଁ ବିଳମ୍ବ ହେଲା, କି ସେବାୟତ ଏଥିପାଇଁ ଆଉ ସେବାୟତଙ୍କ ପାଇଁ ବିଳମ୍ବ ହୋଇଛି ନା ଆଉ କିଛି ୟା ଦେହରେ ରହିଛି ସମସ୍ୟା, ତାହା ନୀତି ପ୍ରଶାସକର ସୂଚନା ପରେ ହିଁ ମିଳିପାରିବ। ଯେପର୍ଯ୍ୟନ୍ତ ନୀତି ପ୍ରଶାସକ ସୂଚନା ଦେଇନାହାନ୍ତି ସେଥିପାଇଁ
ନିହାତି ଭାବରେ ଛତିଶା ନିଯୋଗ ବୈଠକରେ ବି ଏଭଳି ନିଷ୍ପତ୍ତି ନିଆଯାଇଥିଲା, ତଥାପି ନୀତିରେ ବିଳମ୍ବ ହେଉଛି। ଯାହା 7ଟା ସୁଦ୍ଧା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି ପହିଲି ଭୋଗ। ଭକ୍ତଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ପ୍ରେମପଦା, ମହାପ୍ରଭୁଙ୍କର ଯୋଉ ପହିଲି ଭୋଗ ଏଇ ଗୋଟିଏ ବର୍ଷକ ମଧ୍ୟରେ ମାତ୍ର ଗୋଟିଏ ମାସ ମିଳିଥାଏ, ସେଥିପାଇଁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ପହିଲି ଭୋଗ ପାଇବା ପାଇଁ ଆକୁଣ୍ଠ ମନରେ ଅପେକ୍ଷା କରି ରହିଥାନ୍ତି। ସକାଳୁ ସକାଳୁ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯେଭଳି ଭାବେ ପୂର୍ବରୁ ସକାଳୁ ପ୍ରାୟ 5ଟା ହଉ 6ଟା ବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟା ଯାଇଥାଏ, ଆଜିଠାରୁ ରାତ୍ର 3ଟାରୁ ହିଁ ଦ୍ୱାର ଫିଟା ଯାଇଛି। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ବିଭିନ୍ନ ଜାଗାରୁ ଆସି ଶ୍ରୀମନ୍ଦିରରେ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କ ସେଇ ସାମାନ୍ୟ ପହିଲି ଭୋଗ ଟିକେ ସକାଳୁ ସକାଳୁ ପାଇବା ପାଇଁ। ଯେହେତୁ ଏଥିରେ ଟିକେ ନାକୁ ବିଳମ୍ବ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପହିଲି ଭୋଗ ମିଳିପାରିନାହିଁ। ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଟିକେ ସାମାନ୍ୟତମ ଆଘାତ ଲାଗିଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କ ପହିଲି ଭୋଗ ବାହାରିବ ଏବଂ ଭକ୍ତମାନେ ସେଇ ପହିଲି ଭୋଗକୁ ପାଇପାରିବେ। ପ୍ରେମବରା।
ନିହାତି ଭାବରେ ଆଉ ଅଳ୍ପ ସମୟ ପରେ ପହିଲି ଭୋଗ ବାହାରିବ ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, ଯଦିଓ ଟିକେ କିଛି ମାତ୍ରାରେ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା।